କାଲି ଆମର ରଘୁନାଥପଲ୍ଲୀ ଥାନା ଆରାଉଣ୍ଡ 7:30 ଇଭିନିଂରେ ଗୋଟେ ରେଡ୍ କରିଥିଲା ଅଟୋନମସ୍ କଲେଜ ପଛପଟେ। ତ ସେଇଠି ୮ ଜଣ ଲୋକ ଜୁଆ ଖେଳୁଥିଲେ। ତ ଆମର ସେଇଟା 279 ନମ୍ବର କେସ୍ ରଘୁନାଥପଲ୍ଲୀ ଥାନାରେ ରେଜିଷ୍ଟର ହେଇଛି। ୮ ଜଣ ଆକ୍ୟୁଜ୍ ଡିଟେନ୍ ଅଛନ୍ତି। ଆଉ ସେଥିରୁ ଆମର ୮ଟି ମୋଟରସାଇକେଲ ଆଉ ୫ଟି ମୋବାଇଲ ଫୋନ୍ ଏବଂ ₹66,000 cash seize ହେଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପଛପଟେ ରାଉରକେଲାରେ ସେଠି କରୁଥିଲେ, ରଘୁନାଥପଲ୍ଲୀ PS ଅଣ୍ଡରରେ।
ସେ ଜାଗାରେ ପ୍ରଥମ ଥର ସେ ଜାଗା ପ୍ରଥମ ଥର ଖେଳିଲେ, ଆଗରୁ କିଛି ସେମିତି ଜାଗାରେ ରେଗୁଲାର ଖେଳି ଆସୁଛନ୍ତି ସେ ଜାଗାରେ?
ନାଇଁ, ସେଇଟା ତ ଆମକୁ ଯେତେବେଳେ ଖବର ମିଳିଲା ତ ଆମେ ରେଡ୍ କରିଥିଲୁ। ତ ସେଇଟା ରେଗୁଲାର ତ ହେଇନଥିବ। ତ କାଲି ତ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ରେଡ୍ କରିଥିଲୁ ଏଇଟା। କାଲି ଆମର ରଘୁନାଥପଲ୍ଲୀ ଥାନା ଆରାଉଣ୍ଡ 7:30 ଇଭିନିଂରେ ଗୋଟେ ରେଡ୍ କରିଥିଲା ଅଟୋନମସ୍ କଲେଜ ପଛପଟେ। ତ ସେଇଠି ୮ ଜଣ ଲୋକ ଜୁଆ ଖେଳୁଥିଲେ। ତ ଆମର ସେଇଟା 279 ନମ୍ବର କେସ୍ ରଘୁନାଥପଲ୍ଲୀ ଥାନାରେ ରେଜିଷ୍ଟର ହେଇଛି। ୮ ଜଣ ଆକ୍ୟୁଜ୍ ଡିଟେନ୍ ଅଛନ୍ତି। ଆଉ ସେଥିରୁ ଆମର ୮ଟି ମୋଟରସାଇକେଲ ଆଉ ୫ଟି ମୋବାଇଲ ଫୋନ୍ ଏବଂ ₹66,000 cash seize ହେଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପଛପଟେ ରାଉରକେଲାରେ ସେଠି କରୁଥିଲେ, ରଘୁନାଥପଲ୍ଲୀ PS ଅଣ୍ଡରରେ।
ସେ ଜାଗାରେ ପ୍ରଥମ ଥର ସେ ଜାଗା ପ୍ରଥମ ଥର ଖେଳିଲେ, ଆଗରୁ କିଛି ସେମିତି ଜାଗାରେ ରେଗୁଲାର ଖେଳି ଆସୁଛନ୍ତି ସେ ଜାଗାରେ?
ନାଇଁ, ସେଇଟା ତ ଆମକୁ ଯେତେବେଳେ ଖବର ମିଳିଲା ତ ଆମେ ରେଡ୍ କରିଥିଲୁ। ତ ସେଇଟା ରେଗୁଲାର ତ ହେଇନଥିବ। ତ କାଲି ତ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ରେଡ୍ କରିଥିଲୁ ଏଇଟା।